ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଉତ୍କଳ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆମର ପ୍ରୟାସ ସଦାସର୍ବଦା ଜାରି ରହିଥାଏ। ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଥାଉ। ଏବେ ଚାଲନ୍ତୁ ଦେଖିବା ଆମ ଓଡ଼ିଆ ଭାଷା, ସାହିତ୍ୟ, କଳା ସଂସ୍କୃତିକୁ ବଞ୍ଚାଇ ରଖିଥିବା ଯୋଦ୍ଧାମାନଙ୍କର ରଚିତ ଏକ ପୁସ୍ତକ ଉନ୍ମୋଚନର ଝଲକ। ଆମ ରାଜ୍ୟର ଅଗ୍ରଣୀ ସାହିତ୍ୟ ସଂଗଠନ ଆମ ଗାଁ ସାହିତ୍ୟ ପରିଷଦ କେନ୍ଦ୍ରାପଡ଼ା, ସେହି ପରିବାରର ପ୍ରକାଶନ ପାଇଥିବା କବିତା ସଂକଳନ ବିଭାବରୀ ତା 12/9/2021 ତାରିଖ ଦିନ କେନ୍ଦ୍ରାପଡ଼ା ସ୍ଥିତ ସ୍ୱୟଂ ସେଲିବ୍ରେସନ୍ ପରିସରରେ ଏକ ମନୋଜ୍ଞ ସାରସ୍ୱତ ସମାବେଶରେ ଲୋକାର୍ପିତ ହୋଇଯାଇଛି। ସେହି ସମାବେଶରେ ଆମ ରାଜ୍ୟର ବହୁତ ବରିଷ୍ଠ ସାରସ୍ୱତ ସାଧକ ସାଧିକାମାନେ ଉପସ୍ଥିତ ରହି ପୁସ୍ତକ ଉନ୍ମୋଚନର ଆନନ୍ଦ ଉପଭୋଗ କରିଥିଲେ। ସେହି ପୁସ୍ତକ ଉନ୍ମୋଚନ ଅବସରକୁ ତ୍ୱରାନ୍ୱିତ କରିବା ପାଇଁ କବି ଶ୍ରୀ ସ୍ୱପ୍ନାଂଶୁ କୁମାର ଦାସ କାର୍ଯ୍ୟ ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସେହି ଅବସରରେ ବରିଷ୍ଠ ନାଟ୍ୟକାର ଓ ଲେଖକ ଶ୍ରୀଯୁକ୍ତ ସଞ୍ଜୟ କୁମାର ମଲ୍ଲିକ ଅଧ୍ୟକ୍ଷତା କରିଥିଲେ। କବି ଶ୍ରୀଯୁକ୍ତ ସଞ୍ଜୟ କୁମାର ମଥାନଙ୍କ ଦ୍ୱାରା ବେଦମନ୍ତ୍ର ଧ୍ୱନିରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି ମନୋଜ୍ଞ ଅବସରରେ ଡକ୍ଟର ଅଭୟ କୁମାର ରାଉତ ଅତିଥି ଆମନ୍ତ୍ରଣ କରିଥିଲେ। ମୁଖ୍ୟ ଅତିଥି ଭାବରେ ଆମ ଓଡ଼ିଶାର ସାହିତ୍ୟ ଗବେଷକ ତଥା ପ୍ରାକ୍ତନ ଓଡ଼ିଶା ସାହିତ୍ୟ ଏକାଡେମୀର ସଭ୍ୟ ଡକ୍ଟର ବାସୁଦେବ ଦାସ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ଅଧିଷ୍ଠିତ ହୋଇଥିଲେ। କରିଲୋପାଟଣା ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ସର୍ବେଶ୍ୱର ସେଣ ମୁଖ୍ୟ ବକ୍ତା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ ସମ୍ମାନିତ ବକ୍ତା, ଚିତ୍ରୋତ୍ପଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବଳରାମ ଲେଙ୍କା ସମୀକ୍ଷକ ଦାୟିତ୍ୱ ନିର୍ବାହ କରିଥିଲେ। ସତୀର୍ଥର ସମ୍ପାଦକ ତଥା ବରିଷ୍ଠ ସାହିତ୍ୟିକ ଶ୍ରୀଯୁକ୍ତ ମନ୍ମଥନାଥ ବରାଳ ସ୍ୱାଗତ ଭାଷଣ ଦେଇଥିଲେ। ଏହି ବର୍ଣ୍ଣାଢ୍ୟ ଅବସରରେ ସମସ୍ତ ଅତିଥିମାନଙ୍କୁ କବିତା, ଗୀତା ଓ ଅନ୍ୟମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ଶ୍ରୀଯୁକ୍ତ ସଞ୍ଜୟ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତା ଅନୁସାରେ ଅତିଥିମାନଙ୍କ ଦ୍ୱାରା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଲେଖକ ତଥା ଅବସରପ୍ରାପ୍ତ ସେନା ଶିକ୍ଷା ଅଧିକାରୀ ସୁବେଦାର ମେଜର ଭରତ ଚନ୍ଦ୍ର ଜେନା ବିଭାବରୀ କବିତା ସଂକଳନର ଅଭିମତ ରଖି କହିଥିଲେ, ନିଜର କର୍ମମୟ ଜୀବନ ଭିତରୁ ଟିକେ ଫୁର୍ସତ ମିଳିଲେ କିପରି ଭାବରେ ସାହିତ୍ୟ ପ୍ରତି ମନୋନିବେଶ କରନ୍ତି। ନିଚ୍ଛକ ଜୀବନ ଦର୍ଶନ ସମାଜକୁ ଅନୁଭବ ଓ ଅନୁଭୂତି କରି ସେହି ବାର୍ତ୍ତାକୁ ନିଜ କଲମ ମାଧ୍ୟମରେ ଆଙ୍କି ଦେଇଛନ୍ତି କବିତା, ଗଳ୍ପ। ତତ୍ସହିତ ନିଜ ଦେଶ ମାତୃକା ପାଇଁ କିପରି ଭାବରେ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ସେବା କରିଆସିଛନ୍ତି, ଜୀବନ ଦର୍ଶନର କେତେ ଗୁଡ଼ିଏ ଉପଦେଶ ଦେଇ କହିଲେ କି ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ, ସେଥିମଧ୍ୟରୁ ଆମେ ଯଦି ଜୀବନରେ କିଛି କର୍ମ କରିଥିବା ତାହେଲେ ଆମ ପରପିଢ଼ିମାନେ ଆମକୁ ନିଶ୍ଚିତ ଭାବରେ ମନେ ରଖିବେ, ଯାହାକି ଆମେ ଅମର ହୋଇ ରହିପାରିବା। ଏହାପରେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ନିରଞ୍ଜନ ସାହୁ ନିଜର ମନ୍ତବ୍ୟ ଦେଇ କହିଥିଲେ, ସମାଜରେ ନିଜକୁ ପ୍ରତିଷ୍ଠିତ କରିବାକୁ ହେଲେ ସାହିତ୍ୟକୁ ଭଲ ପାଇବା, ସାହିତ୍ୟକୁ ଚର୍ଚ୍ଚା କରିବା, ସମାଲୋଚନା କରିବା, ଲୋକମାନଙ୍କ ପାଖରେ ପହଞ୍ଚାଇବା। ଏହାପରେ ସମ୍ମାନିତ ବକ୍ତା ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ କବିତା ସଂକଳନ ବିଭାବରୀରେ ଥିବା କେତେଗୁଡ଼ିଏ କବିତାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଥିଲେ। ଲେଖକ ଶ୍ରୀଯୁକ୍ତ ମେଜର ଭରତ ଚନ୍ଦ୍ର ଜେନାଙ୍କର ଗୁଣଗାନ କରିଥିଲେ।
ତାଙ୍କ ଜୀବନ ସଂଘର୍ଷ ଭିତରେ ସାହିତ୍ୟକୁ ଭଲ ପାଇବା କେମିତି ଭାବରେ ପରିଚାଳନା କରୁଥିଲେ, ତାହାକୁ ସେ ଭୂୟସୀ ପ୍ରଶଂସା କରିଥିଲେ, ସୁନ୍ଦର ଭାବରେ ବଖାଣିଥିଲେ। ଏହାପରେ ସମୀକ୍ଷକ ଡକ୍ଟର ବଳରାମ ଲେଙ୍କା ତାଙ୍କ ଅଭିଭାଷଣ ମାଧ୍ୟମରେ ପୁସ୍ତକ ବିଭାବରୀର କଭର ପେଜକୁ ଦେଖି ସୁନ୍ଦର ଭାବରେ ନାରୀକୁ ହଳଦୀ ସହିତ ତୁଳନା କରିଥିଲେ, ଯାହା ଆଜିର ବିଜ୍ଞାନରେ ତାକୁ ଆଣ୍ଟିବାୟୋଟିକ୍ ବୋଲି କୁହାଯାଏ। ତେଣୁ ଏଥିରେ ଯେତେ ସବୁ କବିତା ଅଛି, ତାହା ନିଶ୍ଚୟ ଭାବରେ ପାଠକମାନଙ୍କ ପାଖରେ ଆଣ୍ଟିବାୟୋଟିକ୍ ଭଳି ଲାଗିବ। ଯେମିତି ଆମକୁ ଗରମ ହେଲେ ଆମେ ଯଦି କିଛି ହଳଦୀ ଲଗାଇବା, ତାହେଲେ ଆମକୁ ନିଶ୍ଚିତ ଭାବରେ ଆରାମ ଲାଗିବ। ଠିକ୍ ସେଇଭଳି ଏହି ବହିରେ ଥିବା ସମସ୍ତ କବିତା ଆମ ମନକୁ ଶାନ୍ତ କରିଦେବ। ନିଶ୍ଚିତ ଭାବରେ ଏହି କବିତା ଲେଖିବା ପାଇଁ ଜଣେ ନାରୀର ଭୂମିକା ଅଛି। ସେ ହେଉଛନ୍ତି ଲେଖକ ମେଜର ଜେନାଙ୍କର ଧର୍ମପତ୍ନୀ। ଏହାପରେ ମୁଖ୍ୟ ଅତିଥି ଡକ୍ଟର ବାସୁଦେବ ଦାସ କବିତାର କେତେ ଗୁଡ଼ିଏ ବିଭାଗ କହିଥିଲେ। ସେହି ବିଭାଗକୁ ଯଦି ଆମ ଆଗାମୀ ପିଢ଼ି ଅନୁସରଣ କରିବେ, ତାହେଲେ କବିତା ଗୁଡ଼ିକ ନିଶ୍ଚୟ ଭାବରେ ପାଠକମାନଙ୍କ ପାଖରେ ଆଦୃତ ଲାଭ କରିବ। ଏହି ବିଭାବରୀ କବିତା ସଂକଳନ ପୁସ୍ତକରେ ଥିବା ସମସ୍ତ କବିତା ଗୁଡ଼ିକ ନିଶ୍ଚୟ ଭାବରେ ପାଠକମାନଙ୍କ ପାଖରେ ଆଦୃତ ଲାଭ କରିବ। ଏହାପରେ ମୁଖ୍ୟ ବକ୍ତା ଡକ୍ଟର ସର୍ବେଶ୍ୱର ସେଣ କହିଲେ କି ବିରୋଧ ଭାବ ଭିତରେ ସାହିତ୍ୟ କେବେ ବଞ୍ଚିପାରିବ ନାହିଁ। ବିରୋଧ ଭାବ ଭିତରେ ଜଣେ ଗଳ୍ପ, କବିତା, ଉପନ୍ୟାସ କିଛି ବି କଳ୍ପନା କରିପାରିବ ନାହିଁ। ବିରୋଧ ଭାବ ଭିତରେ ସାହିତ୍ୟିକ କେବେ ବି ତିଷ୍ଠି ରହିପାରିବ ନାହିଁ। ଏହାପରେ ଅନ୍ୟ ବକ୍ତା ଶ୍ରୀଯୁକ୍ତ ଦାସ କହିଲେ, ସ୍ନେହ, ପ୍ରେମ ସମ୍ପର୍କ ଓ ମୀନବାଦର ସମନ୍ୱୟ ସେତୁବନ୍ଧ ଭାବେ ସଂକଳନଟି ନିଃସନ୍ଦେହରେ ପାଠକମାନଙ୍କ ପାଖରେ ଆଦୃତ ଲାଭ କରିବ। ଏହାପରେ କବି ଶ୍ରୀଯୁକ୍ତ ମନ୍ମଥନାଥ ବରାଳ ତାଙ୍କ ଅଭିଭାଷଣରେ କହିଲେ, ଲେଖକଙ୍କର ଘର ପାଖରେ ଯଦି ନଦୀ, ପର୍ବତ, ପାହାଡ଼, ଝରଣା ଅଛି, ତାହେଲେ ସେ ପ୍ରକୃତିକୁ ପାଥେୟ କରି ତାଙ୍କର କଳ୍ପନାକୁ ନିଶ୍ଚୟ ଭାବରେ ପ୍ରତିଫଳିତ କରିବେ ତାଙ୍କ କଲମ ମୁନରେ, ଆଉ ସେ ଜଣେ ଭଲ ଲେଖକ ହୋଇପାରିବେ। ସେହି ବ୍ୟକ୍ତି ହେଉଛନ୍ତି ମେଜର ଜେନା ମହୋଦୟ। ତାଙ୍କର ଏହି କବିତା ସଂକଳନ ମଧ୍ୟରେ ଥିବା କବିତା ସ୍ମୃତି, ତୁମେ ଭଲ ଲାଗ ଓ ବୋଉ ଥିଲାବେଳେ ବହୁତ ସୁନ୍ଦର ଭାବରେ ପ୍ରତିପାଦିତ ହୋଇଛି। ଏହା ନିଶ୍ଚୟ ଭାବରେ ଜନମାନସରେ ଆଦୃତ ଲାଭ କରିବ। ସର୍ବଶେଷରେ ଆମ ଗାଁ ସାହିତ୍ୟ ପରିଷଦର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଟିଟିକାନ୍ତ ନାୟକ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ଉତ୍ସାହିତ କରି କହିଥିଲେ, ଆଜିର ଏହି ବିଭାବରୀ ପୁସ୍ତକ ଉନ୍ମୋଚନ ଅବସରରେ ଆମ ଉତ୍କଳ ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆମେ ନିଶ୍ଚୟ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ମେଜର ଭରତ ଚନ୍ଦ୍ର ଜେନାଙ୍କର ଦୀର୍ଘାୟୁ କାମନା କରୁଛୁ। ସେ ତାଙ୍କର କଲମ ଚାଳନା ଅବିରତ ଭାବରେ ବଢ଼ି ଚାଲୁ। ସେ ନିଶ୍ଚୟ ଭାବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖନ୍ତୁ। ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଏଇଭଳି ସାହିତ୍ୟ ଆଲୋଚନା ବିଷୟବସ୍ତୁ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।